ଦ୍ୱିତୀୟ ଥର ବଢ଼ିଲା କାର୍ଯ୍ୟକାଳ। ଯେହେତୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ଦ୍ୱିତୀୟ ଥର ପାଇଁ ବଢ଼ିଛି, ତାଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରାଯାଇଛି। 2023 ଫେବୃଆରୀ 28 ତାରିଖ ଯାଏ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଆସନ୍ତା 31 ତାରିଖରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସରୁଥିଲା। ଦ୍ୱିତୀୟ ଥର ତାଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। 1986 ବ୍ୟାଚ୍ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର 2021 ଜାନୁଆରୀ 1 ତାରିଖରୁ ସେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଗତ ଫେବୃଆରୀ 28 ତାରିଖରେ ତାଙ୍କ କାର୍ଯ୍ୟକାଳ ସରୁଥିଲା। ତାପରେ ତାଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି ହୋଇଥିଲା। ଆଉ ଏବେ ଦ୍ୱିତୀୟ ଥର ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହୋଇଛି। 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଯେଉଁ ମୁଖ୍ୟ କଥାଟି ଆସୁଛି, ମୁଖ୍ୟ ପ୍ରସଙ୍ଗଟି ଆସୁଛି, ଇଏ ଯେଉଁ ଦ୍ୱିତୀୟ ଥର କାର୍ଯ୍ୟ ଅବଧି ବଢ଼ିଛି, କାର୍ଯ୍ୟକାଳ ବଢ଼ିଛି, ତା ପଛରେ ପ୍ରମୁଖ କାରଣ କ'ଣ ହେଇପାରେ? ଯେଉଁଭଳି ଭାବରେ ଆଲୋଚନା ବି କରାଯାଉଥିଲା, ଚର୍ଚ୍ଚା ବି କରାଯାଉଥିଲା, ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ବଢ଼ିବ, ଆଉ 6 ମାସ ବୃଦ୍ଧି କରାଯାଇପାରେ, ସେଭଳି ସୂଚନା ମଧ୍ୟ ରହିଥିଲା। ଗତକାଲି କଳିଙ୍ଗ ଟିଭିରେ ମଧ୍ୟ ଏ ସମ୍ପର୍କିତ ଯେଉଁ ନିର୍ଭରଯୋଗ୍ୟ ସୂତ୍ରରୁ ଯେଉଁ ସୂଚନା ମିଳିଥିଲା, ତାକୁ ମଧ୍ୟ ଆମେ ପ୍ରସାରିତ କରିଥିଲୁ। ଆଉ ଆଜି ଯେଉଁଭଳି ଭାବରେ ଦ୍ୱିତୀୟ ଥର କାର୍ଯ୍ୟକାଳ ବଢ଼ିବା ବାବଦରେ ସୂଚନା ଆସିଛି, ଗୁରୁତ୍ୱପୂର୍ଣ୍ଣ ସୂଚନା, ମୁଖ୍ୟ ଶାସନ ସଚିବଙ୍କର ଦ୍ୱିତୀୟ ଥର ପାଇଁ ଆଉ 6 ମାସ ପାଇଁ କାର୍ଯ୍ୟକାଳ ବଢ଼ିଛି। 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିବେ। ଯେଉଁ କାରଣ କଥା ଆମେ ଆଲୋଚନା କରୁଥିଲେ, ପ୍ରମୁଖ କାରଣଗୁଡ଼ିକ କ'ଣ ହେଇପାରେ, ଅଧିକ ଆଲୋଚନା କରିବା। ପାୱାର କରିଡରରେ ୟାକୁ ନେଇ କିଭଳି ଆଲୋଚନା ହେଉଛି, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଭିନ୍ନ କାରଣ କଥା ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି, ତା ଭିତରେ ପାୱାର କରିଡରରେ କ'ଣ ଆଲୋଚନା କରାଯାଉଛି?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ଯୋଉ ବୃଦ୍ଧି କରାଯାଇଛି, ଆ ପଛରେ କିଛି କାରଣ ଯଦି ଦେଖିବେ, ଯୋଉ ପ୍ରମୁଖ କାରଣ, ତା ଭିତରୁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି ଯେ ରାଜ୍ୟ ସରକାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ତାକୁ ନେଇକି ଗୋଟେ କନସେନସସ ଅର୍ଥାତ୍ ସହମତି ପ୍ରକାଶ ପାଇପାରି ନଥିବ,
ମାନେ କନସେନସସ୍ ପ୍ରକାଶ ପାଇପାରି ନାହିଁ ବୋଧେ,
ଯୋଉଥିପାଇଁ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରିଛନ୍ତି। କଣ ପାଇଁ ଏଭଳି ହେଇଥାଇପାରେ, ଯଦି ଆମେ ସେ ଦିଗକୁ ଯିବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସୁରେଶ ମହାପାତ୍ର ଅଛନ୍ତି, 86 ବ୍ୟାଚର ଆଇଏଏସ୍ ଅଫିସର। ଆଉ ଡିସି ଯିଏ ଅଛନ୍ତି ପ୍ରଦୀପ ଜେନା, ସେ 89 ବ୍ୟାଚର ଆଇଏଏସ୍ ଅଫିସର। ଏଇ 86 ରୁ 89 ଯଦି ଆପଣ ଦେଖିବେ, 6 ଜଣ ସର୍ଭିଂ ଆଇଏଏସ୍ ଅଫିସର ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ, କାରଣ ସାଧାରଣତଃ ଯଦି ଆପଣ ଦେଖିବେ, ଯୋଉମାନେ ଡେଭଲପମେଣ୍ଟ କମିଶନର ବା ଡିସି ହୁଅନ୍ତି, ସେମାନେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେଇଥାନ୍ତି। ଆପଣ ଅସିତ ତ୍ରିପାଠୀଙ୍କ କଥା ନେଇପାରନ୍ତି ଉଦାହରଣ ଭାବରେ। ଆପଣ ସୁରେଶ ମହାପାତ୍ର, କାରଣ ଆ ପୂର୍ବରୁ ସେ ଡିସି ହେଇଥିଲେ, ତାପରେ ମୁଖ୍ୟ ଶାସନ ସଚିବ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତେଣୁ ସିଏସ୍ ଅର୍ଥାତ୍ ମୁଖ୍ୟ ଶାସନ ସଚିବ ଆଉ ଡିସି ଡେଭଲପମେଣ୍ଟ କମିଶନର 86 ରୁ 89, ଯେହେତୁ 6 ଜଣ ଅଧିକାରୀ, ବରିଷ୍ଠ ଅଧିକାରୀ ଅଛନ୍ତି, ତେଣୁ ରାଜ୍ୟ ସରକାର ଗୋଟେ ସହମତି ଭିତରେ ନିଷ୍ପତ୍ତି ନେବା ପାଇଁ ହୁଏତ ମତ ପ୍ରକାଶ ପାଇନଥିବ ବା ଏ ସମ୍ପର୍କିତ ଗୋଟେ ସହମତି ଆସିନଥିବ, ଯୋଉଥିପାଇଁ ତାଙ୍କୁ ଆଉ ଥରେ ଏକ୍ସଟେନସନ ଦବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥାଇ ପାରନ୍ତି। ସେଇଭଳି ଦ୍ୱିତୀୟ ପଏଣ୍ଟଟି ଆପଣ କହି ରଖିବାକୁ ଚାହିଁବି, କାରଣ ଆପଣ 2 ଦିନ ତଳେ ଆପଣ ଦେଖିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ଯଦି ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଯେ ହକି ବିଶ୍ୱକପକୁ ନେଇକି। ଆଉ ସେତେବେଳେ ଯଦି ଆପଣ ଦେଖିବେ, ଆସନ୍ତା ବର୍ଷ ଜାନୁଆରୀରେ ହକି ବିଶ୍ୱକପ୍ ହଉଛି ଦୁଇ ଦୁଇଟି ଜାଗାରେ, ଗୋଟିଏ ଭୁବନେଶ୍ୱରରେ ହଉଛି ଆଉ ଗୋଟେ ରାଉରକେଲା ହକି ଷ୍ଟାଡିୟମ ହଉଛି। ଏଇ ଯୋଉ ଦୁଇଟି ଷ୍ଟାଡିୟମରେ, କାରଣ ରାଉରକେଲା ବର୍ତ୍ତମାନ ଭିତ୍ତିଭୂମି ନିର୍ମାଣ ଚାଲିଛି, ଆଉ ମୁଖ୍ୟ ଶାସନ ସଚିବ ନିଶ୍ଚିତ ଭାବରେ ବିଭିନ୍ନ ଯୋଉ ଭିତ୍ତିଭୂମି ପ୍ରକଳ୍ପ ସେଗୁଡିକ ଯୋଉ ଚାଲୁଛି ସେଠିକି ଟୁର କରୁଛନ୍ତି, ତାକୁ ନିର୍ଦ୍ଦିଷ୍ଟ। ଆଉ ସେଇ ଯୋଉ ମିଟିଂରେ ମୁଖ୍ୟ ଶାସନ ସଚିବ ଏକଥା ମଧ୍ୟ କହିଥିଲେ ଯେ କି ଯୋଉ ହକି ଯୋଉ ଏଇଟା ସେକେଣ୍ଡ ଟାଇମ ପାଇଁ ଗୋଟେ ସୁଯୋଗ ମିଳିଛି, ଅର୍ଥାତ୍ ଏଇ ଯୋଉ ହକି କରାଯିବ, ଏଠି ଯୋଉମାନେ ପ୍ଲେୟାର୍ସ ଆସିବେ, ଯୋଉମାନେ ଦର୍ଶକ ଆସିବେ, ଇଏ ଗୋଟେ ବିଶ୍ୱସ୍ତରୀୟ ମାନର ହକି କରିବା ପାଇଁ ଆହ୍ୱାନ କରିଥିଲେ ବା ସେଥିରେ ମତ ପ୍ରକାଶ କରିଥିଲେ।
ତା ଅର୍ଥ ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ବିଶେଷ କରି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସମୟରେ ଯେଉଁ ଉପଲବ୍ଧି ରହିଛି, ସରକାର ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟଗୁଡ଼ିକୁ ତାଙ୍କୁ ନିର୍ବାହ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଗୁଡ଼ିକ ସୁରୁଖୁରୁରେ ସମ୍ପାଦନ ସେ କରିପାରିଛନ୍ତି, ସେଥିପାଇଁ ପୁଣି ଥରେ ଚିନ୍ତା କରାଯାଇଛି ଯେ ତାଙ୍କୁ ବିଶେଷ କରି ଯେଉଁ ପ୍ରକଳ୍ପ ଗୁଡ଼ିକ ବା ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କାର୍ଯ୍ୟଗୁଡ଼ିକ ଅଧୁରା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେଇ ଗୁରୁଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିବା ପାଇଁ ସରକାର ଚାହିଁଛନ୍ତି।
ନିଶ୍ଚିତ ଭାବରେ, କାରଣ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ଏଇ ଯୋଉ ଏକ୍ସଟେନସନ ହେଇଛି ଏଥିରେ କୌଣସି ଅନୟୁଜୁଆଲ ବା ସେମିତି କିଛି ମାନେ ଭୁଲ ବା ତ୍ରୁଟି ସେମିତି କିଛି ନାହିଁ। କାରଣ ଆପଣ ଦେଖନ୍ତୁ, କେନ୍ଦ୍ର କ୍ୟାବିନେଟ ସେକ୍ରେଟାରୀ ଯିଏ ଅଛନ୍ତି ରାଜୀବ ଗୌବା, ତାଙ୍କୁ ଦୁଇ ଦୁଇ ଥର ଏକ୍ସଟେନସନ ଦେଲେଣି କେନ୍ଦ୍ର ସରକାର ବର୍ଷିକିଆ। ଆଉ ପୂର୍ବରୁ ବର୍ଷେ ଏକ୍ସଟେନସନ ଦେଇଥିଲେ, ପୁଣି ଥରେ ଏବେ, କାରଣ ଏଇ ଅଗଷ୍ଟ ମାସରେ ତାଙ୍କର କାର୍ଯ୍ୟକାଳ ସରୁଥିଲା, ତାଙ୍କୁ ଆଉ ବର୍ଷେ ଏକ୍ସଟେନସନ ଦିଆହେଇଛି। ତେଣୁ ସୁରେଶ ମହାପାତ୍ରଙ୍କର ମୁଖ୍ୟ ଶାସନ ସଚିବ ହିସାବରେ ଯୋଉ ଏକ୍ସଟେନସନ ଦିଆହେଇଛି ସେଥିରେ କୌଣସି ତ୍ରୁଟି ନାହିଁ। କାରଣ ରାଜ୍ୟ ସରକାରଙ୍କର ଅଧିକାର ରହିଛି ଯେ ଯେତେବେଳେ ବିଶେଷ ପରିସ୍ଥିତି ଥିବ, ମୁଖ୍ୟ ଶାସନ ସଚିବ ଭାବରେ ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି, ହକି ବିଶ୍ୱକପ୍ ରହିଛି, ତେଣୁ ଏ ପରିସ୍ଥିତିରେ ଯୋଉ କଣ୍ଟିନ୍ୟୁଟି ରହିଛି ତା ସେଥିରେ ଫେଲ ନ ଆସୁ ବା ସେଥିରେ ତ୍ରୁଟି ନ ଆସୁ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ତାଙ୍କର ଏକ୍ସଟେନସନ ବଢେଇବା ପାଇଁ ନିଷ୍ପତ୍ତି ନେଇ ପାରିଥାନ୍ତି। ତେବେ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି, ଯେମିତି ମୁଁ ଆପଣଙ୍କୁ କହୁଥିଲି କିଛି ଭିତ୍ତିଭୂମି, କାରଣ ଏଠି ଯୋଉ ପୁରୀର ହେରିଟେଜ ପ୍ରକଳ୍ପ କଥା କୁହନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅନେକ ଭିତ୍ତିଭୂମି କଥା କୁହନ୍ତୁ, ଇଏ ସବୁ ଭିତ୍ତିଭୂମି ତାଙ୍କରି ଯଦି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବ ହିସାବରେ ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆହେଇଛି। ତେଣୁ ସେଇ ଯୋଉ ପ୍ରକଳ୍ପ ଗୁଡିକ ରହିଛି, ସେ ପ୍ରକଳ୍ପ ଗୁଡିକ ଯଥା ସମୟରେ ସରୁ, ଆଉ ସେଥିପାଇଁ ହୁଏତ ତାଙ୍କୁ ଆଉ ଥରେ ଇଏ ଏକ୍ସଟେନସନ କରାହେଇଛି ବା ତାଙ୍କୁ ଏ ଥରେ ସୁଯୋଗ ଦିଆହେଇଛି। ତ ଇଏ ଯୋଉ ଦି ତିନୋଟି କାରଣ, ଯୋଉ ମୁଖ୍ୟତଃ କାରଣ ରହିଛି, ସମ୍ଭବତଃ ଏଥିପାଇଁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ଏକ୍ସଟେନସନ କରିଥାଇ ପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ପାୱାର କରିଡରରେ ଯେଉଁ ଆଲୋଚନା କରାଯାଉଛି, ଦ୍ୱିତୀୟ ଥର ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ତାକୁ ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁ କନସେନସସ୍ କଥାଟି ପ୍ରୀତିକାନ୍ତ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ ଉନ୍ନୟନ କମିଶନରଙ୍କ ବାବଦରେ, ସାଧାରଣତଃ ଯିଏ ଯେଉଁମାନେ ଉନ୍ନୟନ କମିଶନର ରହିଥାନ୍ତି, ଯେ ସୁରେଶ ମହାପାତ୍ର ମଧ୍ୟ ପୂର୍ବରୁ ଉନ୍ନୟନ କମିଶନର ଭାବେ କାର୍ଯ୍ୟ କରୁଥିଲେ, ସେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ଯେ ଯେଉଁ ମାନେ 89 ବ୍ୟାଚ୍ ଏବଂ 86 ବ୍ୟାଚ୍ରେ, ଯେହେତୁ 86 ବ୍ୟାଚ୍ର ସୁରେଶ ମହାପାତ୍ର ଆଇଏଏସ୍ ରହିଛନ୍ତି, ତେଣୁ ଯେଉଁ ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ଭିତରେ ଅନେକ ଯେହେତୁ ଆଇଏଏସ୍ ଅଫିସର ରହିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେଠି ଗୋଟେ କନସେନସସ୍ ବା ସହମତି ବୋଧହୁଏ ପ୍ରକାଶ କରାଯାଇପାରେ ନାହିଁ, ଯେଉଁ ସମ୍ପର୍କରେ ମଧ୍ୟ ପ୍ରୀତିକାନ୍ତ ଆଲୋଚନା କରୁଥିଲେ। ଆଉ ସେଇଥିପାଇଁ 6 ମାସ କାର୍ଯ୍ୟକାଳ ବାବଦରେ ବଢ଼ିବା ବାବଦରେ ମଧ୍ୟ ସରକାର ଚିନ୍ତା କରିଥାଇପାରନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ପ୍ରକଳ୍ପ ଗୁଡ଼ିକ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ଆଉ ଯେଉଁ ପ୍ରକାରର କାର୍ଯ୍ୟଧାରା ରହିଛି ସରକାରଙ୍କର, ଆଉ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ ସ୍ପେସିଫିକ୍ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦ୍ଧତି ଆପଣେଇଛନ୍ତି, ସେଇ ଆଧାରରେ ଚିନ୍ତା ବି କରାଯାଇଥାଇପାରେ ଯେ ଯେହେତୁ ଅନେକ କାମ ରହିଛି, ବିଶେଷ କରି ଯେମିତି ହକି, ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍ କଥା କୁହାଯାଉଛି ଭୁବନେଶ୍ୱର ଏବଂ ରାଉରକେଲାରେ, ସେଇ ଆଧାରରେ ଚିନ୍ତା କରାଯାଇଥାଇପାରେ ଯେ ସୁରେଶ ମହାପାତ୍ର ଯିଏ ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯଦି ପୁଣି ଥରେ ଦାୟିତ୍ୱ ଦିଆଯାଏ ତାହେଲେ ସବୁ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ। ସେଇଥିପାଇଁ ବୋଧହୁଏ ଯେଉଁ ସମ୍ଭାବ୍ୟ କାରଣ ସମ୍ପର୍କରେ ଆଲୋଚନା କରାଯାଉଛି, ଯାହାକୁ ନେଇ ପାୱାର କରିଡର ମଧ୍ୟ ଚର୍ଚ୍ଚା ଚାଲିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଦ୍ୱିତୀୟ ଥର କାର୍ଯ୍ୟକାଳ ବଢ଼ିବା ବାବଦରେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ରହିଥିବା।